ପ୍ରଭୁଙ୍କର ଉପସ୍ଥିତି ହେଉଛି ବହୁମୂଲ୍ୟ। ଆଉ ସେ ସ୍ଥାନରେ କିଏ ବାସ କରିପାରିବ? ଏ ସ୍ଥାନରେ ପ୍ରଶ୍ନ ବି ଅଛି, ଆର୍ କଣ ପ୍ରଭୁ ଉତ୍ତର ବି ରଖିଅଛନ୍ତି। ଆଜି ଆମମାନଙ୍କ ମଧ୍ୟରେ କଣ ପ୍ରଭୁଙ୍କର ଉପସ୍ଥିତି ତାଙ୍କର ମେଜ ମାଧ୍ୟମରେ ଅଛି। କଣ ପ୍ରଭୁଙ୍କର ମେଜ, ଏହା ହେଉଛି ପ୍ରଭୁଙ୍କର ଶରୀର। କଣ ଏହା ହେଉଛି ପ୍ରଭୁଙ୍କର ଶରୀର। ଠିକ ଅଛି, ଏହା ଜାଣନ୍ତୁ। କଣ ଏ ସ୍ଥାନରେ ଲେଖାଗଲା, ହେ ସଦାପ୍ରଭୁ, ତୁମ ଆବାସରେ କିଏ ପ୍ରବାସ କରିବ? ତୁମ ପବିତ୍ର ପର୍ବତରେ କିଏ ବାସ କରିବ? ଉତ୍ତର ହେଲା, ଯେଉଁ ଜନ କେମିତି କରିବ ବୋଲି ଲେଖା ଅଛି, ସରଳାଚରଣ। ପ୍ରଥମ ବିଷୟ ହେଲା ସରଳାଚରଣ, ଅର୍ଥାତ୍ ସରଳ ଭାବରେ ଆଚରଣ। କିଏ ବାସ କରିବ ପ୍ରଭୁଙ୍କ ଉପସ୍ଥିତିରେ? ଯେଉଁ ଜନ ସରଳ ଭାବରେ ଆଚରଣ କରେ। ଦ୍ୱିତୀୟ ବିଷୟ ହେଲା କଣ? ଧର୍ମ କର୍ମ କରେ। ତୃତୀୟ ବିଷୟରେ କଣ ଲେଖା ଅଛି? ଅନ୍ତଃକରଣରେ ସତ୍ୟ କହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ। ଆମ ଜୀବନରେ ମିଥ୍ୟା ସ୍ଥାନ ନ ପାଇବାର ଅଛି, ସତ୍ୟ। Hallelujah, Praise the Lord. ତାହେଲେ କଣ ପ୍ରଭୁଙ୍କ ଉପସ୍ଥିତିରେ ସେ ବାସ କରିପାରିବ।
ఇవాళ మేము చూస్తున్నాం ఏంటంటే, దేవుడి సన్నిధిలోని ఎవరు కూర్చుంటారు, ఎవరు నడుచుంటారు అనేసి ఇవాళ ప్రశ్న ఉంది ఈ వాక్యంలోని. ఏంటంటే దేవుడి సన్నిధిలోని ఎవరు నిల్చుంటారంటే, ఎవరు సత్యంగా నడుస్తారో, ఎవరు ధర్మ కర్మతోటి దేవుడికి వాళ్ళు అంతఃకరణంతో ఎవరైతే భయభక్తులు చేస్తారో, సత్యంగా ఎవరైతే నడుస్తారో వాళ్ళే నిల్చోగలరు.
ତାପରେ 3 ପଦରେ ଆମେ ଦେଖିବାକୁ ପାଇବା କଣ ଲେଖା ଅଛି, ଯେ ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ, ଅର୍ଥାତ୍ ପ୍ରବଞ୍ଚନା କରେ ନାହିଁ। କଣ? ଯେ ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ, ଆପଣା ମିତ୍ରର ଅନିଷ୍ଟ କରେ ନାହିଁ, କିମ୍ବା ଆପଣା ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ। କଣ? ପ୍ରତିବାସୀ ବିରୁଦ୍ଧରେ ନିନ୍ଦା ପ୍ରକଟ କରେ ନାହିଁ। ତାର ଅର୍ଥ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଆପଣ ପ୍ରତିବାସୀକୁ କଣ କର ବୋଲି କହିଲେ କି ନିନ୍ଦା କର ବୋଲି କହିଲେ? ଆଁ? ଆମେ ଆତ୍ମତୁଲ୍ୟ, ନିଜକୁ ଆତ୍ମତୁଲ୍ୟ ପ୍ରେମ କର, ଅର୍ଥାତ୍ ଆମେ ନିଜକୁ ଯେମିତି ପ୍ରେମ କରୁଛୁ ସେମିତି ପ୍ରତିବାସୀକୁ ମଧ୍ୟ ସେମିତି ପ୍ରେମ କର ବୋଲି କଣ ପ୍ରଭୁ ଏହା ଆଜ୍ଞା, ପ୍ରଭୁଙ୍କର ଆଜ୍ଞା। ତୁମେ କରିପାରିବ, କରବ କି ନ କରବ ସେଟା ତୁମର ଉପରେ ରହିଲା, କିନ୍ତୁ ଏହା ହଉଛି ପ୍ରଭୁଙ୍କର ଆଜ୍ଞା। ଆର୍ ପୋଲିସର ଆଜ୍ଞାକୁ, କଲେକ୍ଟରର ଆଜ୍ଞାକୁ ଆମେ କେତେ ସମ୍ମାନ ସହିତ ଡରି କରି ମାନୁଛୁ, ଆଉ ପ୍ରଭୁ ଯୀଶୁଙ୍କର ଆଜ୍ଞାକୁ ଆମେ କାହିଁକି ମାନିବା ନାହିଁ?
ఇవాళ వాక్యంలో ఏంటి రాస్తుంది అంటే, మా నోట్లోని ఎలాంటి బూత్ మాటలు రాకూడదు, మా మిత్రుకి అనిష్ట కూడా చేయకూడదు, మా పక్కింటి వాళ్ళకి కూడా నింద కానీ చేయకూడదు. కానీ వాక్యంలోని ఏంటి రాస్తుంది అంటే, యేసు ప్రభు మాకు ఒక ఆజ్ఞ ఇచ్చారు. ఏంటంటే మా పక్కింటి వాళ్ళకి మాకు ఎలాగ స్నేహం మా ఆత్మకి, అలాగే మా పక్కింటి వాళ్ళకి కూడా ఆత్మతుల్యం ప్రేమ చేయాలి.
ତାପରେ 4 ପଦ 5 ପଦରେ ମଧ୍ୟ ଆହୁରି ବହୁତ ଗୁଡ଼ିଏ ବିଷୟ ଲେଖା ଅଛି। ଯାହାର ଦୃଷ୍ଟିରେ ପାମର ତୁଚ୍ଛୀକୃତ ହୁଏ, ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀ ମାନଙ୍କୁ ସମାଦର କରେ। ସଦାପ୍ରଭୁଙ୍କ ଭୟକାରୀ ମାନଙ୍କୁ ସମାଦର, କଣ ସମ୍ମାନ କରିବାର ଅଛି। ତାପରେ କଣ ଲେଖା ଅଛି? ଯେ ଆପଣଙ୍କର କ୍ଷତି ହେଲେ ହେଁ ତାହା ଅନ୍ୟଥା କରେ ନାହିଁ, ଯେ ସୁଧ ପାଇଁ ଟଙ୍କା ଋଣ ଦିଏ ନାହିଁ। ସୁଧ ପାଇଁ ଆମେ ଟଙ୍କା ଋଣ ଦେବାକୁ ହେବ ନାହିଁ, କାହିଁକି ଆମେ ପ୍ରଭୁଙ୍କ ଲୋକ। ଏହା ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ପ୍ରିୟ ପ୍ରଭୁଙ୍କ ଲୋକ।
ఇవాళ ఇక్కడ రాస్తుంది ఏంటంటే, మాకు ఏ దేవుడి కోసం మాకు ఏదైనా మాది క్షతి అయినా దేవుడి కోసం మేము అన్ని పనులు చేయాలి. ఇంకా రుణం కానీ ఇస్తాం అంటే, ఎవరికైనా డబ్బు ఇస్తాం అంటే వడ్డీ కోసం ఇవ్వకూడదు.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ଏ ସମସ୍ତ ବିଷୟ ଲେଖା ଅଛି। କଣ ବୋଲି ଲେଖା ଅଛି? କିଏ ପ୍ରଭୁଙ୍କ ଆବାସ, ଅର୍ଥାତ୍ ଏ ମେଜ ହଉଛି ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଶରୀର। କିଏ ମେଜର ଅଂଶୀଦାର ହେଇପାରିବ? କଣ ଉତ୍ତର କଣ ହେଲା ବୋଲି ଲେଖା ଅଛି? ଏ 2 ପଦ, 3 ପଦ, 4 ପଦ, 5 ପଦରେ ଲେଖା ଅଛି।
ఇవాళ ఈ భోజనాలు ఏంటంటే, ఎవరు ఈ భోజనానికి ఏంటంటే యేసు ప్రభు వాళ్ళ శరీరం రక్తం అనేసి ఈ భోజనాలు ఎవరైతే తాగడానికి వాళ్ళు ఇష్టపడుతున్నారో వాళ్ళు సరళంతకరము. ఈ రెండో మూడో అధ్యాయంలోని ఏంటి రాస్తుంది, అలాంటి వాళ్ళే ఇవన్నీకి యోగ్యం అని రాస్తుంది.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମକୁ ସାହାଯ୍ୟ କରନ୍ତୁ। Hallelujah! Praise the Lord! ଆସ ଆମେ ଏକ ଛୋଟ ବାକ୍ୟ ଦେଖିବା, ତାପରେ ଆମେ ପ୍ରଭୁଙ୍କର ମେଜର ଅଂଶୀଦାର ହେବାକୁ ଯାଉଥିବା।
ପ୍ରଭୁଙ୍କ ମେଜର ସହଭାଗୀ ହେବାକୁ ଯାଉଥିବା। ଖୋଲନ୍ତୁ ମୋ ସହିତ ରୋମୀୟ ପୁସ୍ତକ 11 ଅଧ୍ୟାୟର 22 ପଦକୁ ପଢ଼ନ୍ତୁ। ତେଲୁଗୁରେ ବି ପଢ଼ିବା ଆଉ ଓଡ଼ିଆରେ ବି ପଢ଼ିବା। ଶୀଘ୍ର ଶୀଘ୍ର ଆଉ ଆମେ
ଅତଏବ ଈଶ୍ୱରଙ୍କ ଦୟା ଓ କଠୋରତା ବୁଝ। ଯେଉଁମାନେ ପତିତ ହେଲେ ସେମାନଙ୍କ ପ୍ରତି କଠୋରତା। କିନ୍ତୁ ତୁମେ ଯଦି ଈଶ୍ୱରଙ୍କ ଦୟାର ଶରଣାପନ୍ନ ହୋଇ ରହିଥାଅ, ତାହେଲେ ତୁମ ପ୍ରତି ତାହାଙ୍କ ଦୟା, ନହିଲେ ତୁମେ ମଧ୍ୟ କଟାଯିବ।
ବେଶ, ଓକେ, ତେଲୁଗୁରେ ପଢ଼। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ଏ ସ୍ଥାନ ଲେଖା ଅଛି, ବୁଝ। ଗୋଟେ ବିଷୟ ବୁଝ। କଣ ବୁଝ? ଯାହାକି ଲେଖା ଅଛି, ଅତଏବ ଈଶ୍ୱରଙ୍କ ଦୟା ଆଉ ଈଶ୍ୱରଙ୍କ କଠୋରତା, ଏହା ବୁଝ।
ఇక్కడ ఒక విషయం రాసుంది. ఏంటంటే ఈ దేవుడి దయ ఇంకా దేవుడి కఠినం అర్థం చేసుకోండి.
ତ ପ୍ରଭୁଙ୍କ ଗୌରବ ମହିମା ହଉ, ତାର ଅର୍ଥ ଏହା ଜାଣ, ଈଶ୍ୱର ଦୟାମୟ, ଦୟାକାରୀ, ଆଉ ସେଇ ମୁହୂର୍ତ୍ତରେ ମଧ୍ୟ ଈଶ୍ୱର କଠୋର, ଅର୍ଥାତ୍ କଣ କଠିନ, ନିଷ୍ଠୁର ବୋଲି ତ କୁହାଯାଇ ପାରିବ ନାହିଁ, ଅର୍ଥାତ୍ ସେ ଚୁପ୍ ହେଇଯାଆନ୍ତି, ଏହା ମଧ୍ୟ ବୁଝ ବୋଲି ଲେଖା ଅଛି।
ఇక్కడ ఏం రాసుందంటే ఒకవేళ వాళ్ళు దయా కూడా చేయగలరు, ఇంకా ఒకవేళ వాళ్ళు నోరు మూసుకొని కూడా అలాగా కఠినంగా ఉండగలరు.
ତ ଜାଣ ଯେ ଈଶ୍ୱରଙ୍କ ଦୟାକୁ ବୁଝ, କାହିଁକି ଆମର ପରମେଶ୍ୱର ହଉଛନ୍ତି ଦୟାମୟ, ନିଷ୍ଠୁର ନୁହନ୍ତି।
మా దేవుడి దయాకి అర్థం చేసుకోండి.
କାହିଁକି ଆମେ ଦୁନିଆର ସମସ୍ତ ବିଷୟକୁ ବୁଝିପାରୁଅଛୁ, ଆମର ଜଣେ ପରମେଶ୍ୱର, ଆମର ଜଣେ ଜୀବନଦାତା, ଆମର ଜଣେ ପ୍ରଭୁ, ଆମର ଜଣେ ସୃଷ୍ଟିକର୍ତ୍ତା, ସେ କିପରି ଲୋକ, ସେ ଦୟାମୟ, ଦୟାକାରୀ, କେମିତି ତାହା କରନ୍ତି ଆଉ ତାଙ୍କର ଦୟା କିପରି, ଏହା ପ୍ରଭୁ କହୁଛନ୍ତି ବୁଝ, ଜାଣ ବୋଲି କହୁଅଛନ୍ତି।
ఇవాళ మేము లోకంలోని అన్ని విషయం మాకు తెలుస్తుంది, కానీ ఇవాళ మా దేవుడు యెహోవా తండ్రి, దయాగల తండ్రి, ఆల్ విషయం కూడా మాకు అర్థం చేసుకోవాలి.
ଆମେ ଯଦି ଧର ନାଁ ଧରିଦେବା, କଣ ବୋଲି ନାଁ ଧରିଦେବା, ପୋଲିସ ବୋଲି ଯଦି ନାଁ ଧରିଦେଲେ କଣ ଲାଗୁଛି? ଆମର ଭିତରେ ଗୋଟେ କଣ ଅଲଗା ମନୋଭାବ ଆସୁଛି, ସେମାନେ ଅଲଗା ପ୍ରକାରର ଲୋକ। ସେଟା ଏଠି କହିବାଟା ଠିକ ହେବନି। କଣ ଅଲଗା ପ୍ରକାରର ଲୋକ ବୋଲିକରି ଆମର ମନରେ ଅଲଗା ମନୋଭାବ ଆସୁଅଛି।
ఇవాళ కానీ పోలీస్ అనేసి మీకు పేరు చెప్పేస్తే మీ మనసులోని ఎలాగా అలాంటి మరొకలాగా మనసు ఉంటది.
ତ ତଦ୍ରୂପ ଆମେ ଜାଣିପାରୁଛୁ ଯେ ପୋଲିସର ଗୁଣ ବା ପୋଲିସର କ୍ୱାଲିଟିକୁ ଆମେ ଜାଣିପାରୁଛୁ, ସେଥିପାଇଁ ଆମ ଭିତରେ ଗୋଟେ ଅଲଗା ମନୋଭାବ ଆସୁଛି।
ఎందుకంటే పోలీస్ అంటే ఎందుకు మా మనసులోని వేరే ఆలోచన వస్తుందంటే పోలీస్ ఎలాంటి వారు మాకు తెలుసు, అందుకని.
ତ ତଦ୍ରୂପ ଆପଣମାନେ ଜାଣିଛନ୍ତି କି ନାହିଁ ଜାଣନ୍ତୁ, ଈଶ୍ୱରଙ୍କ ଦୟା, ଈଶ୍ୱର ଦୟାକାରୀ, ଈଶ୍ୱର ସାହାଯ୍ୟକାରୀ, ଈଶ୍ୱର ଦୟାକାରୀ, ଏହା ଜାଣନ୍ତୁ ଆଉ ବୁଝନ୍ତୁ।
ఇవాళ మీరు అందరూ కూడా ఇవాళ నేర్చుకోండి, ఇవాళ అర్థం చేసుకోండి. ఏంటంటే దేవుడు దయ చేసిన దేవుడు, సాయం చేసిన దేవుడు.
ଆଉ ତାପରେ ତା ସଙ୍ଗେ ସଙ୍ଗେ ଲେଖା ଅଛି କଣ? ଈଶ୍ୱରଙ୍କ କଠିନତା ବା ଈଶ୍ୱର କେମିତି ଚୁପ୍ ହେଇଯାଆନ୍ତି ଆମେ ପ୍ରାର୍ଥନା କଲେ ମଧ୍ୟ, ସେଇଟା ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ।
ఎందుకంటే మేము ప్రార్థన చేసిన కానీ దేవుడు ఎలా అలా నోరు మూసుకొని కఠినంగా ఉంటున్నారు, అది కూడా మేము అర్థం చేసుకోవాలి.
ତାହେଲେ କାହାକୁ ଈଶ୍ୱର ଦୟା କରନ୍ତି, କିଏ ଈଶ୍ୱରଙ୍କ ଦୟା ପାଇବାର ଯୋଗ୍ୟ, ସେ ସମସ୍ତ ବିଷୟରେ ଅଳ୍ପ କିଛି ଆମେ ବାକ୍ୟ ଆମେ ଦେଖିବାକୁ ପାଇବା।
ఎవరు దయా ప్రాప్త అవడానికి యోగ్య, ఆ విషయం ఇవాళ కొద్దిగా వాక్యంలో చూద్దాం.
କିଏ ଈଶ୍ୱରଙ୍କ ଦୟା ପାଇପାରିବ, କାହାକୁ ଈଶ୍ୱର ଦୟା କରନ୍ତି? ଖୋଲନ୍ତୁ ମୋ ସହିତ, ଗୋଟେ ବାକ୍ୟ ଦେଖେଇବି। ଯାତ୍ରା ପୁସ୍ତକ 20 ଅଧ୍ୟାୟର 6 ପଦ, ନିର୍ଗମ କାଣ୍ଡ 20లో 6, 20 ଅଧ୍ୟାୟର 6 ପଦ।
ମାତ୍ର ଯେଉଁମାନେ ଆମ୍ଭକୁ ପ୍ରେମ କରନ୍ତି
ପ୍ରଭୁ କହିଲେ, ଯେଉଁମାନେ ଆମକୁ ପ୍ରେମ କରନ୍ତି
ଓ ଆମ୍ଭର ଆଜ୍ଞା ପାଳନ କରନ୍ତି,
ଆମର ଆଜ୍ଞା ପାଳନ କରନ୍ତି,
ଆମେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ।
ସେମାନଙ୍କର ପୁଅ ନାତି ପର୍ଯ୍ୟନ୍ତ ଆମେ କଣ ଦୟାକାରୀ। ପରମେଶ୍ୱର ଦୟାକାରୀ। କାହାକୁ ଦୟା କରିବା ପରମେଶ୍ୱର ଅଟନ୍ତି? ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି ଆଉ ତାଙ୍କର ଆଜ୍ଞାକୁ ପାଳନ କରନ୍ତି, ସେ ଦୟା ପାଇବାର ଯୋଗ୍ୟ ଅଟନ୍ତି।
మా దేవుడు దయ చేసిన దేవుడు. కానీ ఎవరికి ఆ దయ వస్తదంటే ఎవరు యెహోవా తండ్రికి ప్రేమిస్తారో, ఎవరు వాళ్ళు ఆజ్ఞని పాలనిస్తారో వాళ్ళకే దయ వస్తుంది.
ତ ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଆପଣ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଦୟା କର, ଦୟା କର, ଆଶୀର୍ବାଦ କର, ଦୟା କର, ଦୟା କର ବୋଲି ପ୍ରାର୍ଥନା କରୁଛନ୍ତି। କରୁଣା ସିଷ୍ଟର ଗାରୁ କଣ ଆପଣମାନେ ସମସ୍ତେ କଣ କରୁଛନ୍ତି? ପ୍ରଭୁ ଦୟା କର, ଦୟା କର ବୋଲି କଣ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଦୟା ପାଇବାର ରାସ୍ତା ହେଲା କଣ? କେବଳ ପ୍ରାର୍ଥନା କଲେ ହେବ ନାହିଁ। ଏ ବାକ୍ୟ କହେ ତାକୁ ପ୍ରେମ, ତାଙ୍କର ଆଜ୍ଞାକୁ ପାଳନ କରିବାର ଅଛି ଈଶ୍ୱରଙ୍କ ଦୟା ପ୍ରାପ୍ତ ହେବାକୁ ହେଲେ।
ప్రియ జనులారా, ఇవాళ మీరు అందరూ కూడా దయ చేయండి దేవుడు, దయ చేయండి దేవుడు అనేసి రోజు రోజుకి ప్రార్థన చేస్తున్నారు. కానీ ఎవరు ఆ దయ పొందుకుంటారంటే ప్రార్థన చేస్తేనే అవదు. కానీ వాక్యంలో ఏం రాస్తుందంటే దేవుడు యెహోవా తండ్రికి ప్రేమించాలి.
ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଈଶ୍ୱରଙ୍କ ଦୟା ପାଇବାକୁ ହେଲେ ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ରାସ୍ତା ଅଛି, ଆଉ ସେ ରାସ୍ତା ହେଲା କଣ? ତାହାଙ୍କୁ ପ୍ରେମ କରିବାର ଅଛି।
ప్రియ జనులారా, ఇవాళ దేవుడి దయ గాని మాకు ప్రాప్తించాలంటే, ప్రాప్త గాని అవడంటే మాకు ఒకే దారి ఏంటంటే దేవుడికి మేము ప్రేమించాలి.
ଆମେ ଗୀତରେ ଗାଉ ମଧ୍ୟ, ମୁଁ ତୁମକୁ ପ୍ରେମ କରେ ପ୍ରଭୁ, ମୁଁ ତୁମକୁ ପ୍ରେମ କରେ। ଖାଲି ଗୀତରେ ଗାଇଦେଲେ ହେବ ନାହିଁ, ଆମେ କାର୍ଯ୍ୟରେ, ଜୀବନର କାର୍ଯ୍ୟରେ ଆମେ ଦେଖେଇବାକୁ ପଡ଼ିବ।
ఇవాళ మేము పాటలు కూడా పాడేస్తున్నాం, దేవుడు నేను నిన్ను ప్రేమిస్తున్నాను అనేసి. కానీ మేము పాటలు పాడితేనే అవదు, కానీ మా జీవితంలోని కార్యం కూడా ఉండాలి.
ଜଣେ ଭଉଣୀ କଣ କଲେ, କେମିତି ପ୍ରଭୁ କଣ କେମିତି ଚାଳନା ପ୍ରେରଣା ଦେଲେ ମୁଁ ଜାଣେ। ତାଙ୍କର ନିଜ ଘର ମଧ୍ୟ ନାହିଁ, ନିଜର ଜିନିଷ ମଧ୍ୟ ନାହିଁ, କିନ୍ତୁ ପ୍ରଭୁଙ୍କର ଗୃହ ପାଇଁ କଣ ଏତେ ବଡ଼ କଣ ଦାମିକା ଗୋଟେ କଣ ଡ୍ରମ୍ ସେଟ୍ ଆଣିଦେଲେ। ଏହା ପ୍ରକାଶ କରେ ପ୍ରଭୁଙ୍କ ପ୍ରତି ପ୍ରେମ।
మా సంఘంలోని ఒక చెల్లి కూడా ఉన్నారు. వాళ్ళకి సొంత గృహాలు కూడా లేదు, వాళ్ళకి ఎన్నో వస్తువులు కూడా లేవు. కానీ వాళ్ళు మాత్రం దేవుడికి ప్రేమించి వాళ్ళు గృహం కోసం ఒక పెద్ద డ్రమ్ సెట్ కూడా తెచ్చారు.
ତ ପ୍ରଭୁ ତାଙ୍କ ଦୋକାନ ଦୟାର କରିବାର ଦୋକାନକୁ ଖୋଲି କରି ରଖିଅଛନ୍ତି।
అందుకనేసి వాళ్ళు దుకాణం కూడా దయాలోని ఉంచారు.
କିନ୍ତୁ ଯିଏ ପ୍ରଭୁଙ୍କୁ ପ୍ରେମ କରିବ ସେ ଦୟା ପାଇପାରିବ।
ఎవరు కానీ దేవుడికి ప్రేమిస్తారో వాళ్ళే దయా ప్రాప్త అవుతారు.
ଏ ବାକ୍ୟ ଅନୁସାରେ ଆମେ ଦେଖୁ କଣ ଲେଖା ଅଛି, ଯେଉଁମାନେ ଆମକୁ ପ୍ରେମ କରନ୍ତି, ଆମର ଆଜ୍ଞା ପାଳନ କରନ୍ତି, ଆମେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ, ଦୟା କରିବ ପରମେଶ୍ୱର।
ఈ వాక్యంలోని రాసింది ఏంటంటే ఎవరు కానీ నాకు ప్రేమిస్తారో, నా ఆజ్ఞ పాలన చేస్తారో వాళ్ళకి, వాళ్ళ పిల్లలకి, వాళ్ళ మనవరాలకి అందరికి కూడా నేను దయ చేస్తానని రాసింది.
ତାର ଅର୍ଥ ଆହୁରି ଦେଖିବା, ଆଉ ଗୋଟେ ବାକ୍ୟ ଖୋଲନ୍ତୁ, ସେ ରୋମୀୟ ପୁସ୍ତକ 9 ଅଧ୍ୟାୟର 23 ପଦରେ ଲେଖାଯାଏ, ଏଇ ପ୍ରକାର ଭାବରେ ଲେଖାଯାଏ। କେହି ଜଣେ ଶୀଘ୍ର ପଢନ୍ତୁ।
ଆଉ ଯଦି ଗୌରବ ନିମନ୍ତେ ତାହାଙ୍କ ଦ୍ୱାରା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଦୟାର ପାତ୍ର ଯେ ଆମ୍ଭେମାନେ।
ଦୟାର ପାତ୍ର ଯେ ଆମ୍ଭେମାନେ, କଣ ବୋଲି ଲେଖା ଅଛି? ଦୟାର ପାତ୍ର ଯେ ଆମ୍ଭେମାନେ। ତାର ଅର୍ଥ ପ୍ରଭୁ ଦୟାର ପାତ୍ର, ଦୟା ପାଇବାର ପାତ୍ର ମାନଙ୍କୁ ଏକା ଦୟା କରନ୍ତି।
యేసు ప్రభు ఎవరైతే దయా పాత్రకు ఉంటారో వాళ్ళకే దయ చేస్తారు.
କାହିଁକି ଆମେ ଏଠାରେ ଦେଖୁ କେତେକ ଲୋକ ଦୟା ପାଇବାର ଯୋଗ୍ୟ ଅଟନ୍ତି ପୁଣି ଲେଖା ଅଛି।
ఎక్కడ చూడటానికి ఏంటంటే ఎంతో మంది దయా ప్రాప్త అవడానికి కూడా యోగ్యంగా ఉన్నారు.
ହେଲେ କିଏ ସେ ଯୋଗ୍ୟ, ଦୟା ପାଇବାର ଯୋଗ୍ୟ? ଆସନ୍ତୁ ମୋ ସହିତ ଦେଖେଇବି। ମାଥିଉ ପୁସ୍ତକ 5 ଅଧ୍ୟାୟ ନିକଟକୁ ଆସନ୍ତୁ। ମାଥିଉ ପୁସ୍ତକ 5 ଅଧ୍ୟାୟ, 5 ଅଧ୍ୟାୟରେ ଲେଖା ଅଛି, 5 ଅଧ୍ୟାୟର 7 ପଦରେ ଲେଖା ଅଛି।
ଦୟାଳୁ ଲୋକେ ଧନ୍ୟ।
ଦୟାଳୁ ଲୋକେ ଧନ୍ୟ।
କାରଣ ସେମାନେ ଦୟା ପ୍ରାପ୍ତ ହେବେ।
କଣ ପାଇବେ?
ଦୟା ପ୍ରାପ୍ତ ହେବେ।
କଣ କଲେ ପାଇବେ?
ଦୟା।
କଣ ଦୟା କଲେ ଈଶ୍ୱରଙ୍କର ଦୟା ମିଳିବ। ତୁମେ ଯଦି ଦୁଃଖୀ ଦରିଦ୍ର କଣ ଲୋକମାନଙ୍କୁ, ତୁମେ ଯଦି କଣ ମନ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ଦୟା କରିବ, ଈଶ୍ୱର ତୁମକୁ ମଧ୍ୟ ଦୟା କରିବେ।
మా జీవితంలోని కూడా ఎంతో మందికి చూసి మాకు కూడా దయా మనసుకు ఉంటదో వాళ్ళే దయా బ్రతుకుంటారు.
ହାଲେଲୁୟା। ଦୟାଳୁ ଲୋକେ ଧନ୍ୟ। ତୁମେ ଯଦି ଦୟା ପାଇବାକୁ ଚାହଁ, କାହାର ଦୟା? ଈଶ୍ୱରଙ୍କ ଦୟା। ତାହେଲେ ତୁମେ ମଧ୍ୟ ଦୟାଳୁ ହେବାକୁ ପଡିବ।
మీరు కానీ దేవుడు దయా ప్రాప్త అవడానికి మీకు ఇష్టం అయితే మీరు కూడా అలాగ మీ మనసు కూడా దయాలు ఉండాలి.
ଆମେ ଯଦି କାହାକୁ ଦୟା କରିବା ନାହିଁ ଆର୍ ପ୍ରଭୁ ମତେ ଦୟା କର, ଦୟା କର ବୋଲେ, ସେତେବେଳେ ଏକା ପ୍ରଭୁ କଠୋର ହୋଇଯିବେ ତୁମ ପ୍ରତି।
మేము మాత్రం ఎవరి కోసం కూడా దయా మనసు ఉండకుండా దేవుడికి అడుగుతాం దయ చేయండి అంటే అప్పుడే కఠినంతా దేవుడు అవుతారు.
ତ ସେଥିପାଇଁ ଆଜି ଏଇ ମାସ ଆମର କ'ଣ, ଆଜି 2022ର ଶେଷ ମାସ ଡିସେମ୍ବର ମାସକୁ ଆମେ ପହଞ୍ଚି ଅଛୁ, ଯାହାକି ଏଇ ମାସରେ ଯାହାକି ଆମର ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରଭୁଙ୍କର ଜନ୍ମ ଦିବସକୁ ମଧ୍ୟ ପାଳନ କରୁଅଛନ୍ତି। ସେଇ ଅବସରରେ ଆପଣମାନେ ଯାହାକୁ ଯେମିତି ପ୍ରଭୁ ଚାଳନା ପ୍ରେରଣା ଦଉଛନ୍ତି, ଆପଣ କ'ଣ ଗରିବ, ଅନାଥ, ବିଧବା, ଦୁଃଖୀ, ଦରିଦ୍ର ମାନଙ୍କୁ ଦୟା କରନ୍ତୁ, ଈଶ୍ୱର ଆପଣଙ୍କୁ ଦୟା କରିବେ।
ఇవాళ మేము చూస్తున్నాం ఏంటంటే ఇది లాస్ట్ నెల. ఈ లాస్ట్ నెలలోని అందరూ కూడా ఎక్స్మస్.
2022।
2022 ఇది లాస్ట్ నెల. ఏంటంటే ఈ నెలలోని అందరూ పండుగ కూడా చేస్తారు. అప్పుడు మీరు కూడా అందరికీ ప్రేమించి దయచేసి గిఫ్ట్ కానీ ఏటైనా వస్త్రం కానీ మీకు ఏటవుతుంది అన్ని మీరు కూడా అందరికీ పంచండి.
ତ ଆମେ କାହାକୁ ଜବରଦସ୍ତ କରୁନୁ, କିନ୍ତୁ ଯିଏ ଏଇ ପ୍ରକାର ଦୟା କରିବ ଅନ୍ୟମାନଙ୍କୁ, ଈଶ୍ୱର ତାଙ୍କର ଦୋକାନର କଣ ଝରକା ଖୋଲିଦେବେ ଆଉ ତୁମକୁ ଦୟାର ଆଶୀର୍ବାଦ ପ୍ରଦାନ କରିବେ।
ఇవి చేయడానికి నేను మీకు బద్ధకం చేయట్లేదు, కానీ మీరు కానీ అలాగ దయ చేస్తేనే దేవుడు కూడా అలాగ భండారం తీసి మీకు దయ చేస్తారు.
ତ ପ୍ରଭୁଙ୍କ ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯଦି ଦୟାଳୁ ହେବା ତାହେଲେ ଈଶ୍ୱରଙ୍କ ଦୟା ପାଇପାରିବା।
అందుకే ప్రియ జనులారా, మేము దయా మనుషులు అవుతేనే మాకు కూడా దయా పొందుకుంటాము.
ଆମେ ଯଦି କଠୋର ହେବା ତାହେଲେ ପରମେଶ୍ୱର ମଧ୍ୟ ଆମ ପ୍ରତି କଠୋର ହେଇଯିବେ।
మేము కానీ కఠినతగా ఉంటాం అంటే దేవుడు కూడా మా కొరకు కఠినంగా ఉంటారు.
ତାହେଲେ ଆହୁରି ଦେଖିବା ଆଉ ଗୋଟେ ବାକ୍ୟ, କି ପ୍ରକାର ଈଶ୍ୱରଙ୍କ ଦୟା ପାଇ ହେବ। ଖୋଲନ୍ତୁ ମୋ ସହିତ ରୋମୀୟ ପୁସ୍ତକ 8 ଅଧ୍ୟାୟର 28 ପଦ। ତେଲୁଗୁରେ ବି ପଢନ୍ତୁ ଆଉ ଓଡ଼ିଆରେ ବି ପଢନ୍ତୁ।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି,
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି,
ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି,
ଯେଉଁମାନେ ତାହାଙ୍କ ସଂକଳ୍ପରେ ଆହୁତ ହୋଇଅଛନ୍ତି,
ଈଶ୍ୱର ଯେ ସମସ୍ତ ବିଷୟରେ
ଈଶ୍ୱର ଯେ ସମସ୍ତ ବିଷୟରେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ କରନ୍ତି, ସେମାନଙ୍କୁ ଦୟା କରନ୍ତି।
ସେମାନଙ୍କର ମଙ୍ଗଳ
ଜୋରସେ କହିବା ହାଲେଲୁୟା, ହାଲେଲୁୟା। ପ୍ରଭୁ କଥା କହୁଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ସେମାନେ ମଙ୍ଗଳ ପାଇବେ, ଦୟା ପାଇବେ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖନ୍ତୁ, ସେଥିପାଇଁ ପ୍ରଭୁକୁ ପ୍ରେମ କରିବାକୁ ଶିଖନ୍ତୁ। ପ୍ରଭୁ ତାଙ୍କର ଦୟା କରିବା ଝରକାକୁ ଆପଣଙ୍କ ପରିବାର ପାଇଁ ଖୋଲିଦେବେ।
ప్రియ జనులారా, ఇవాళ వాక్యం మనం చూస్తున్నాము. ఎవరైతే దేవుడికి ప్రేమిస్తారో వాళ్ళు దయాప్రాప్త అవుతారు. ప్రియ మీరు కూడా అలాగే యేసు ప్రభు తండ్రికి ప్రేమించండి. మీ కుటుంబంలోని కూడా మీ అందరి కోసం వాళ్ళు దయా తీసేస్తారు.
ତ ଆହୁରି ଗୋଟେ ବାକ୍ୟ ଖୋଲିବା, କି ପ୍ରକାର ଈଶ୍ୱରଙ୍କ ଦୟା ମିଳିପାରିବ ସେ ବିଷୟରେ ଲେଖା ଅଛି। ଏଫିସୀୟ ପୁସ୍ତକ 6 ଅଧ୍ୟାୟର 24 ପଦକୁ ପଢନ୍ତୁ, ତେଲୁଗୁରେ ବି ପଢନ୍ତୁ, ଜଲ୍ଦି ଜଲ୍ଦି ଖୋଲନ୍ତୁ, ଆମର ସମୟ ହେଇଯାଉଛି। ଏଫିସୀୟ ପୁସ୍ତକ 6 ଅଧ୍ୟାୟର ଯେତେ ଲୋକ, ଯେତେ ଭାଇ, ଯେତେ ଭଉଣୀ, ହଁ।
ଯେତେ ଲୋକ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିରନ୍ତନ ପ୍ରେମରେ ପ୍ରେମ କରନ୍ତି।
କେମିତି ପ୍ରେମ କରନ୍ତି ବୋଲି ଲେଖାଯାଏ? ସମସ୍ତେ କୁହନ୍ତୁ, କେମିତି ପ୍ରେମ? ଚିରନ୍ତନ ପ୍ରେମରେ ସ୍ୱହୃଦୟ ସହିତ ଭାବରେ ପ୍ରେମ କରନ୍ତି। ହଁ।
ଅନୁଗ୍ରହ ସେ ସମସ୍ତଙ୍କ ସହବର୍ତ୍ତୀ ହେଉ।
ଅନୁଗ୍ରହ, ଈଶ୍ୱରଙ୍କ ଦୟା ସେମାନଙ୍କର ପଛେ ପଛେ ଚାଲିବ। ହାଲେଲୁୟା। ଯେଉଁମାନେ ଯୀଶୁଙ୍କୁ ପ୍ରେମ କରିବେ, ଈଶ୍ୱରଙ୍କ ଦୟା, ଏଟା ହଉଛି ସିଷ୍ଟମ, ଦୟା ପାଇବାର ସିଷ୍ଟମ। ଯୀଶୁଙ୍କୁ ଯେଉଁମାନେ ପ୍ରେମ କରିବେ, ଯୀଶୁଙ୍କର ବାକ୍ୟକୁ ଯେଉଁମାନେ ପ୍ରେମ କରିବେ, ଯୀଶୁଙ୍କର ଉପସ୍ଥିତିକୁ ଯେଉଁମାନେ ପ୍ରେମ କରିବେ, ଈଶ୍ୱରଙ୍କ ଦୟା ସେମାନଙ୍କ ପାଇଁ ଲାଗୁ ହେବ, ସାଙ୍କସନ ହେବ।
ఎవరైతే యేసు ప్రభుకి ప్రేమిస్తారో వాళ్ళకి, వాళ్ళ కుటుంబంకి, అందరికీ దయా ప్రాప్తం అవుతది.
ଏହା ଯେତେବେଳେ ଜାଣିଲେ ଦାଉଦ, କଣ କଲେ? ସେ କେବଳ ରାଜା ହେଲେ ସୁଦ୍ଧା କଣ କଲେ? ଗୀତ ଗାଇ ଗାଇ, ଆରାଧନା କରି କରି, ପ୍ରଶଂସା କରି କରି, ଧନ୍ୟବାଦ କରି କରି, ରାତି ଦିନ ସେ ଗୀତ ଗାଇ ଗାଇ ପ୍ରଶଂସା କରି କରି ରହିଲେ। ଆଉ ସେତେବେଳେ ଈଶ୍ୱର ଏମିତି ଦୟା କରିଦେଲେ ଯେ ମେଣ୍ଢା ଚରଉଥିବା ପିଲା ଇସ୍ରାଏଲର ରାଜା ସିଂହାସନରେ ବସିଲା।
మేము ఇవాళ చూస్తున్నాం ఏంటంటే దావీదు రాజా అనేసి చూస్తున్నాం. వాళ్ళు ఎప్పుడైతే ఈ వాక్యం తెలుసుకున్నారో, యేసు ప్రభుకి ప్రేమించారనేసి, అప్పుడు వాళ్ళు ఎప్పుడైతే పాటలు పాడేసి ఆరాధన ఇచ్చారో అప్పుడు వాళ్ళకి ఎంతో దయ, ఎంతో వాళ్ళు గొర్రె తొక్కున వాళ్ళకి కూడా వాళ్ళు ఒక రాజ సింహాసనంకి రాజుగారు లాగా నిల్చున్నారు.
ସେ କେବେ କହିନାହିଁ କି ପ୍ରାର୍ଥନା କରିଲେ, ପ୍ରଭୁ, ମତେ ରାଜ ସିଂହାସନରେ ବସାଅ, ବସାଅ ପ୍ରଭୁ, ରାଜ ସିଂହାସନରେ ବସାଅ ପ୍ରଭୁ ବୋଲିକି ସେ ସ୍ୱପ୍ନରେ ବି ଦେଖି ନାହିଁ କି କଳ୍ପନା ମଧ୍ୟ କରିନାହିଁ କି ପ୍ରାର୍ଥନା ମଧ୍ୟ କରିନାହିଁ। ଏହା ବାଇବଲରେ ଲେଖାଯାଏ ନାହିଁ।
మేము చూస్తున్నాం, ఆ దావీదు గారు ఎప్పుడు కూడా ప్రార్థన చేయలేదు కి నాకు ఈ సింహాసనంలోని నాకు రాజా చేయండి అని ఎప్పుడు కూడా వాళ్ళు ప్రార్థన చేయలేదు, అడగలేదు.
କାହିଁକି ତାଙ୍କ ବାପାର ସେ 8 ନମ୍ବର ପିଲା ଥିଲେ, ତାଙ୍କର ଉପରେ ଆଉ ସାତଟା ଭାଇମାନେ ଥିଲେ।
ఎందుకంటే వాళ్ళ ఇంటికాడ ఆడు 8 నంబరు వాళ్ళు కొడుకు ఉండేవారు.
ତ ସେଥିପାଇଁ କେବେ ମଧ୍ୟ ସେ ଭାବି ନଥିଲେ ଯେ ମୁଁ ରାଜା ହେବି, ମୋର ତ ଯୋଗ୍ୟତା ନାହିଁ, ମତେ ମେଣ୍ଢା ଚରାଇବାକୁ ପଠେଇଛନ୍ତି, ଆଉ ମୁଁ କୁଆଡେ ରାଜା ହେବି, କେବେ ମଧ୍ୟ ସେ ଭାବି ନଥିଲେ।
ఎప్పుడు కూడా వాళ్ళు ఆలోచించలేదు కి నేను ఒక రాజాగా నిల్చుంటానా అనేసి, నేను గొర్రెలు తొక్కినోడు వాడు, నేను ఇంకా రాజా గదిలో ఉంటానా అనేసి ఎప్పుడు ఆలోచించలేదు.
କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କୁ ପ୍ରେମ କରିବା ଶିଖିଲେ, ଆରାଧନା କରିବା ଶିଖିଲେ, ପ୍ରଶଂସା କରିବା ଶିଖିଲେ, ଧନ୍ୟବାଦ ଦେବା ଶିଖିଲେ, ପ୍ରଭୁ ସେତେବେଳେ ତାଙ୍କ ଜୀବନରେ କାର୍ଯ୍ୟ କରିବା ଆରମ୍ଭ କଲେ। ଦୟା କରିବାର ଦ୍ୱାର ତାଙ୍କ ଉପରେ ଖୋଲିବାକୁ ଲାଗିଲେ।
ఎప్పుడైతే వాళ్ళు దేవుడికి, యేసు ప్రభుకి ప్రేమించడానికి నేర్చుకున్నారో, వాళ్ళకి ఆరాధన స్తుతి చేయడానికి నేర్చుకున్నారో, వాళ్ళ కోసం ఆ మేలు, ఆ దయ వాళ్ళ కోసం వచ్చింది.
ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ଈଶ୍ୱରଙ୍କ ଦୟା ପାଇବାକୁ ଚାହୁଁଛନ୍ତି ତାହେଲେ ସେଇ ପ୍ରକାର ଆରାଧନା, ପ୍ରଶଂସା, ଧନ୍ୟବାଦ କରି ପ୍ରଭୁଙ୍କୁ ପ୍ରେମ କରିବାକୁ ଶିଖନ୍ତୁ।
అందుకే ప్రియ జనులారా, మీరు కూడా అలాంటి దయా పొందుకోవడానికి మీకు ఇష్టం ఉందైతే మీరు కూడా అలాగే యేసు ప్రభుకి ప్రేమించి, ఆ కోసం ఆరాధించి, ఆ కోసం ప్రార్థించి, అలాంటి జీవితం లోని నడాలి.
ଆଉ ସେଥିପାଇଁ ଈଶ୍ୱର ଏମିତି ଦୟା କଲେ ଯେ ତାଙ୍କର ଅନୁଭୂତିରୁ ଲେଖିଲେ, ଗୀତ ସଂହିତା 23ର ଶେଷ ପଦରେ ଲେଖିଲେ, ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପଛେ ପଛେ ଆସିବ ବୋଲି କରି ସେ ଲେଖିଲେ। ଗୀତ ସଂହିତା 23 ଅଧ୍ୟାୟର ଶେଷ ପଦରେ ଲେଖିଲେ।
నిశ్చయ మంగళ దయ మోహర జీవన ଯାଏ
ମୁଁ ମରବା ପର୍ଯ୍ୟନ୍ତ, ମୋର ଜୀବନ ଯାଏ
ମୋହର ପଶ୍ଚାତଗାମୀ ହେବ।
ମୋର ପଛେ ପଛେ ଆସିବ। ଜୋରସେ କହିବା ହାଲେଲୁୟା। କଣ? ମଙ୍ଗଳ ଆଉ ଦୟା, ମଙ୍ଗଳ ଆଉ ଦୟା ମୋର ପଛେ ପଛେ ଆସିବ ବୋଲି କରି କହିଲେ।
అందుకని దావీదు గారు ఇవాళ చెప్తున్నారు ఏంటంటే, మంగళం ఇంకా దయ నా వెనకతల, నా జీవితం అన్ని నా వెనకతల వస్తది అని చెప్పారు.
ଆଜି ସତ୍ୟରାଜ ଗାରୁ ପ୍ରଭୁ ଆଜି ଆପଣଙ୍କୁ ମଧ୍ୟ କଥା କହୁଛନ୍ତି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଇଁ ଉଦ୍ଯୋଗ ହେଇ ଚାଲନ୍ତୁ। ଈଶ୍ୱରଙ୍କର ମଙ୍ଗଳ ଓ ଦୟା ଆପଣଙ୍କର ପଛେ ପଛେ ଆସିବ।
మీరు కూడా జీవితం అంతా మీరు కూడా యెహోవా తండ్రికి ప్రేమించి నడండి. అప్పుడు మీ జీవితం అంతా మీకు కూడా అలాంటి మంగళం ఇంకా దయ మీ జీవితం అంతా వస్తది.
ଆପଣଙ୍କ ରିଲେଟିଭ କି ଆପଣଙ୍କର କଣ ସମ୍ପର୍କୀୟ କେହି ସାହାଯ୍ୟ କରୁ ବା ନ କରୁ ବା କିଏ ପଚାରୁ ବା ନ ପଚାରୁ, ପରମେଶ୍ୱରଙ୍କ ଦୟା ଆପଣଙ୍କର ପଛେ ପଛେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କର ପଛେ ପଛେ ଆପଣଙ୍କ ସହିତ ଲାଗିକି ରହିଥିବ।
మీ కుటుంబంలోని మీ రిలేటివ్లు ఎవరు కూడా మీకు ఏదైనా సాయం చేస్తే చేయండి, లేకపోతే లేదు. కానీ యేసు ప్రభు మాత్రం మీకు జీవితం అంతా మీకోసం వాళ్ళు దయ చేస్తారు.
ଆଜି ଆପଣଙ୍କୁ ପ୍ରଭୁ ନୂଆ କରି, ଗତକାଲି ଆପଣଙ୍କୁ ନୂଆ କରି ପ୍ରଭୁ ସୃଷ୍ଟି କରିଅଛନ୍ତି।
ఇంకా నిన్న మీకు నూతనంగా సృష్టి చేశారు.
ଯାହାକି ବାଇବଲରେ ଲେଖାଯାଏ, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 5 ଅଧ୍ୟାୟର 17 ପଦରେ ଲେଖାଯାଏ, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି ବୋଲି ଲେଖାଯାଏ। ଅର୍ଥାତ୍ ଆଜି ସତ୍ୟରାଜ ଗାରୁ ଆପଣ ପ୍ରଭୁଙ୍କ ଠାରେ ନୂତନ ସୃଷ୍ଟି ହୋଇଅଛନ୍ତି। କେହି ଜଣେ ପଢନ୍ତୁ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି,
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି,
ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ତେବେ ସେ ନୂତନ ସୃଷ୍ଟି ହୋଇଅଛି।
ପୁରାତନ ବିଷୟ ସବୁ ଲୋପ ପାଇଅଛି।
ପୁରାତନ ବିଷୟ ସବୁ ଲୋପ ପାଇଅଛି। ଜୋରସେ କହିବା ହାଲେଲୁୟା। ଆମର ସତ୍ୟରାଜ ଗାରୁ ସେ ନୂତନ ସୃଷ୍ଟି ହୋଇଅଛନ୍ତି।
మా సత్యరాజ్ గారు ఇవాళ నూతనంగా సృష్టి అయ్యారు.
ପ୍ରଭୁ ତାଙ୍କୁ ନୂଆ କରି ସୃଷ୍ଟି କରିଅଛନ୍ତି।
దేవుడు ఇవాళ వారికి నూతనంగా సృష్టి చేశారు.
ଯିଏ ଯୀଶୁଙ୍କ ପାଖକୁ ଆସିବ, ପ୍ରଭୁ ନୂଆ କରି ଗଢ଼ିବେ।
ఎవరైతే యేసు ప్రభు దగ్గరికి వస్తారో ఆ జీవితం నూతనంగా చేస్తారు.
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି କି ପ୍ରଭୁକୁ ଜାଣିନାହାନ୍ତି, ପ୍ରଭୁକୁ ଜାଣନ୍ତୁ। ଝାଡ଼େଶ୍ୱର ବାବୁ, ହିଦିକଲ ବାବୁ, ପ୍ରଭୁ ନୂଆ କରି ଗଢ଼ିବେ ତୁମକୁ।
ప్రియ జనులారా, ఎవరైతే మారు మనసు పొందుకోలేదో, యేసు ప్రభుకు తెలుసుకోలేదో, ఇవాళ తెలుసుకోండి, మారు మనసు పొందుకోండి. మీకు కూడా నూతన సృష్టిగా చేస్తారు.
ପ୍ରଭୁ ନୂଆ କରି ଗଢ଼ିବେ, ପୁରାତନ ବିଷୟ ସବୁ ଲୋପ ପାଇଯିବ, ନୂତନ ସୃଷ୍ଟି ହେବ।
పాత విషయాలు అన్ని పోతది, కొత్త విషయాలు అన్ని సృష్టి అవుతది.
ତାଙ୍କ ସ୍ୱର୍ଗ ରାଜ୍ୟ ନିମନ୍ତେ ନୂଆ କରି ଗଢ଼ିବେ ତୁମକୁ।
వాళ్ళు పరలోకం కోసం వాళ్ళు మీకు కొత్తగా నిల్చోబెడతారు.
ଆମେ କହୁଛୁ ସେଇ ଦାସ ବା ଚାକର, ଟିକେ ଧୂଲି ମଲି ଲାଗିଗଲେ ଆମେ ଝଡ଼ାଝଡ଼ି ପୁଛାପୁଛି କରି ଦଉଥିବୁ।
మేము మీ దాసులు, మీకు ఏదైనా కొద్దిగా మైలుగా ఉంటే మేము అది సాఫ్ చేసేస్తాం.
ତ ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, କଣ ଆଜି ଆମର ସତ୍ୟରାଜ ଗାରୁ ସେ ନୂତନ ସୃଷ୍ଟି ହୋଇଅଛନ୍ତି ଆଉ ଏ ପ୍ରଭୁଙ୍କ ମେଜର ଅଂଶୀଦାର ହେବା ନିମନ୍ତେ ଯୋଗ୍ୟ ହୋଇଅଛନ୍ତି।
ఇవాళ ఆ సత్యరాజ్ గారు ఇవాళ నూతనంగా సృష్టి అయ్యి ఇవాళ ప్రభు భోజ్ కోసం వాళ్ళు తయారయ్యారు.
ତ ପ୍ରଭୁଙ୍କ ଗୌରବ ହଉ ପ୍ରଭୁ। Hallelujah! Hallelujah! Praise the Lord! Praise the Lord! ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା। ତୁମର ଗୌରବ ହଉ, ମହିମା ହଉ ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର ପ୍ରଭୁ। ଆଜିର ସମସ୍ତ କାର୍ଯ୍ୟକ୍ରମରେ ସହବର୍ତ୍ତୀ ହେଲ, ସାହାଯ୍ୟ କର, ଅନୁଗ୍ରହ କର, ଦୟା କର। ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ ପରମେଶ୍ୱର ରାଜା। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କଦାପି ଲଜ୍ଜିତ ହେବାକୁ ଦେବ ନାହିଁ। ତୁମର ଇଚ୍ଛା, ତୁମର ଯୋଜନା, ତୁମର ସମସ୍ତ ସଂକଳ୍ପ ନିମନ୍ତେ ଧନ୍ୟବାଦ ଦଉଛୁ ପିତା ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର। ଆଜି ସତ୍ୟରାଜ ଗାରୁ ପ୍ରଭୁ ତୁମର ସନ୍ତାନ ହୋଇ ତୁମ ରାସ୍ତାରେ ଚାଲିବାକୁ ମନସ୍ଥ କରିଛନ୍ତି। ତାଙ୍କୁ ଏବଂ ତାଙ୍କ ପରିବାରକୁ ପ୍ରଚୁରରୁ ପ୍ରଚୁର ତୁମେ ଆଶୀର୍ବାଦ କର। ତାଙ୍କର ଜୀବନ ଯାତ୍ରାରେ ତୁମେ ଆଶୀର୍ବାଦ କର ପରମେଶ୍ୱର। ତାଙ୍କର ଯୋଉ ଦୋକାନ କରିବାକୁ ଯାଉଛନ୍ତି, ସେଥିରେ ଆଶୀର୍ବାଦ କର ପରମେଶ୍ୱର। ତାଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପରମେଶ୍ୱର ରାଜା। କୌଣସି ରୋଗ ବ୍ୟାଧି ଯୀଶୁଙ୍କ ନାମରେ ଆସିପାରିବ ନାହିଁ। ପ୍ରଭୁ, ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ମଣ୍ଡଳୀର ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ତୁମେ ଅନୁଗ୍ରହ କର। ପ୍ରତ୍ୟେକ ସଣ୍ଡେ ସ୍କୁଲ ପିଲାମାନଙ୍କୁ ତୁମେ ଅନୁଗ୍ରହ କର। ପ୍ରତ୍ୟେକ ୟୁଥ୍ ଯୁବା ଯୁବତୀମାନଙ୍କୁ ତୁମେ ଆଶୀର୍ବାଦ କର। ତୁମ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲିପାରିବେ, ତୁମେ ଦୟା କର। ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇ ତୁମ ରାସ୍ତାରେ ଚାଲିପାରିବେ, ପ୍ରଭୁ ଦୟା କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ତୁମେ ଆଶୀର୍ବାଦ କର ପ୍ରଭୁ, ଦୟା କର। ପ୍ରତ୍ୟେକ ପରିବାରର ସମସ୍ୟା ଯୀଶୁଙ୍କ ନାମରେ ସମାଧାନ ହଉ ପରମେଶ୍ୱର। ପ୍ରତ୍ୟେକ ପରିବାର ବିଜନେସରେ ଯୀଶୁଙ୍କ ନାମରେ ଉନ୍ନତି ଆସୁ ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରରେ ତୁମର ଶାନ୍ତିକୁ ଆମେ ଘୋଷଣା କରୁଛୁ ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରରେ ତୁମର ସ୍ୱର୍ଗୀୟ ଆଶୀର୍ବାଦକୁ ଆମେ ଘୋଷଣା କରୁଛୁ ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରରେ ତୁମର ସ୍ୱର୍ଗୀୟ ଦୟାକୁ ଆମେ ଯୀଶୁଙ୍କ ନାମରେ ଘୋଷଣା କରୁଛୁ ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରର ସମୃଦ୍ଧିକୁ ଆମେ ଘୋଷଣା କରୁଛୁ ପରମେଶ୍ୱର ରାଜା। ପ୍ରଭୁ, ତୁମେ ଦୟା କର। ସାଲାଜା ଭଉଣୀର ସୁଗର, ବିପି ଯୀଶୁଙ୍କ ନାମରେ ନର୍ମାଲ ହଉ ପରମେଶ୍ୱର ରାଜା। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଓ ପ୍ରଭୁ, ପ୍ରିୟଙ୍କାକୁ ଧର ପରମେଶ୍ୱର ରାଜା। ଝାଡ଼େଶ୍ୱର, ହିଦିକଲ, ଏମାନଙ୍କୁ ସମସ୍ତଙ୍କୁ ତୁମେ ପରିବର୍ତ୍ତନ କର ପ୍ରଭୁ। ସମସ୍ତ ଯୁବା ଯୁବତୀମାନଙ୍କୁ ପରିବର୍ତ୍ତନ କର ପ୍ରଭୁ। ସେମାନେ ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇ ତୁମ ରାସ୍ତାରେ ଚାଲିବେ, ଦୟା କର। ସତ୍ୟ ଈଶ୍ୱରକୁ ଜାଣିବେ ପ୍ରଭୁ, ଦୟା କର। ଆଜି ଯେଉଁମାନେ ଆସିପାରି ନାହାନ୍ତି, ସେମାନଙ୍କୁ ମଧ୍ୟ କ୍ଷମା କର ଏବଂ ଆଶୀର୍ବାଦ କର ପରମେଶ୍ୱର ରାଜା। ଯେଉଁମାନଙ୍କ ପରିବାରରେ ସନ୍ତାନ ସନ୍ତତି ନାହିଁ ପ୍ରଭୁ, ସନ୍ତାନ ସନ୍ତତିରେ ତୁମେ ଭରପୁର କର ପରମେଶ୍ୱର ରାଜା। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ପରିବାରକୁ ଯୀଶୁଙ୍କ ନାମରେ ବିଶ୍ୱାସରେ ବଢାଅ ପରମେଶ୍ୱର ରାଜା। ହାଲେଲୁୟା। ଆତ୍ମାରେ ବଢାଅ ପରମେଶ୍ୱର ରାଜା। ହାଲେଲୁୟା। ବାକ୍ୟ ପାଳନ କରିବାର ଜୀବନ ଦିଅ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଦୟା କର। ଭୂତ୍ରା ବାବୁର ସମସ୍ତ ଜମି ସମସ୍ୟା ଯୀଶୁଙ୍କ ନାମରେ ସମାଧାନ ହଉ ପରମେଶ୍ୱର ରାଜା। ପ୍ରଭୁ, ଦୟା କର, ସାହାଯ୍ୟ କର। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରଥମକୁ ମଧ୍ୟ ତୁମେ ବେଲ ଯୋଗା ପରମେଶ୍ୱର ରାଜା। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର ପ୍ରଭୁ। ନିଶ୍ଚୟ ପ୍ରଭୁ, ଆଜି ଯେଉଁମାନେ ଅନୁପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ କ୍ଷମା କର। ଆଗାମୀ ଦିନମାନଙ୍କ ବଢ଼େଇ ଆଣ। ନିଶ୍ଚୟ ପ୍ରଭୁ, ଏ ଅଞ୍ଚଳ ଯେପରି ପରିତ୍ରାଣ ପାଇବ, ଯୀଶୁଙ୍କ ନାମକୁ ଜାଣିପାରିବ, ତୁମେ ଦୟା କର ପରମେଶ୍ୱର ରାଜା। ଆମେ ସମସ୍ତେ ତୁମ ରକ୍ତର ସାକ୍ଷୀ ହେବୁ, ତୁମେ ସାମର୍ଥ୍ୟ ଦିଅ ପରମେଶ୍ୱର ରାଜା। ହାଲେଲୁୟା।
ପ୍ରଭୁ ଧନ୍ୟବାଦ ପରମେଶ୍ୱର ରାଜା। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଧନ୍ୟବାଦ ଦଉଛୁ। ଶାସ୍ତ୍ରୀ ଭଉଣୀକୁ ମଧ୍ୟ ତୁମ ଅନୁଗ୍ରହ କର, ତାଙ୍କର ପିଲାମାନଙ୍କୁ, ତାଙ୍କ ସ୍ୱାମୀକୁ ମଧ୍ୟ ତୁମ ଅନୁଗ୍ରହ କର। ସ୍ୱପ୍ନାର ସମସ୍ୟା ସମାଧାନ ହଉ ପରମେଶ୍ୱର ରାଜା। ହାଲେଲୁୟା। ଆମର ସ୍ୱର୍ଗସ୍ଥ ପିତା, ଆମର ସମସ୍ତ ବିଷୟରେ ମନ ଦେବ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ। ଗିଦିୟନ ଭାଇ ନିମନ୍ତେ ପ୍ରାର୍ଥନା କରୁଛୁ, ସେ ଯେପରି ବ୍ୟାକସ୍ଲାଇଡ୍ ନ ହୋଇ ପ୍ରଭୁ ତୁମ ରାସ୍ତାରେ ଚାଲିବ, ତୁମେ ଦୟା କର। ନିଶ୍ଚୟ ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା ବିନତି ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତର, ଯୀଶୁଙ୍କ ବାକ୍ୟର, ଯୀଶୁଙ୍କ କ୍ରୁଶର। ସମସ୍ତଙ୍କୁ praise the Lord. God bless you. Praise the Lord.